ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା UGC NET, SSB, PG entrance ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ଆପଣ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଗ୍ରନ୍ଥରେ ତାଙ୍କ ରଚନାବଳୀର ସୂଚନା ପ୍ରଦତ୍ତ? ଅପସନ୍ ଗୁଡ଼ିକ ଅଛି ବୈଦେହୀଶ ବିଳାସ, ଚିତ୍ରକାବ୍ୟ ବନ୍ଦୋଦୟ, ଛାନ୍ଦଭୂଷଣ, ଲାବଣ୍ୟବତୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଚିତ୍ରକାବ୍ୟ ବନ୍ଦୋଦୟ। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବର୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? ବିପ୍ରଚରଣ ଦାସ, ଅନାଦିଚରଣ ଦାସ, ସାଧୁଚରଣ ଦାସ, ବୈଷ୍ଣବଚରଣ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସାଧୁଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଗାଳ ସହିତ କେଉଁ ଧର୍ମାଚାର ସମ୍ପୃକ୍ତ? ତାର ଅପସନ୍ ଗୁଡ଼ିକ ଅଛି ଶାକ୍ତ, ଶୈବ, ବୈଷ୍ଣବ, ଅଲେଖ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ନିର୍ମଳ କବିତ୍ୱ ପଦଟି କେଉଁ କବିଙ୍କ ଦ୍ୱାରା ପ୍ରଯୁକ୍ତ? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଭକ୍ତଚରଣ, ଦୀନକୃଷ୍ଣ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଦୀନକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ କ'ଣ? ସାଙ୍ଗୀତିକତା, ଧର୍ମବୋଧ, ରସଚେତନା, ଶବ୍ଦ ଚାତୁର୍ଯ୍ୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସାଙ୍ଗୀତିକତା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କ ଦ୍ୱାରା ଗଦ୍ୟ ମଧ୍ୟ ରଚିତ? କବି ସୂର୍ଯ୍ୟ, କବି ସମ୍ରାଟ, ବିଦଗ୍ଧ କବି, ଚକ୍ରବାକ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଲଟା ଚଉତିଶାର ମୌଳିକ ଧର୍ମ କ'ଣ? ସ୍ୱରବର୍ଣ୍ଣର ଅନୁକ୍ରମରେ ରଚିତ, ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ରଚିତ, ସ୍ୱରବର୍ଣ୍ଣର ବିଲୋମ କ୍ରମରେ ରଚିତ, ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ ଓଲଟା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ମତ ଶବ୍ଦ କେଉଁ କବିଙ୍କ ନାମ ପୂର୍ବରୁ ଲାଗେ? ଅପସନ୍ ଗୁଡ଼ିକ ଅଛି ଜଗନ୍ନାଥ ଦାସ, ପୀତାମ୍ବର ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ସଂହିତାର ଅର୍ଥ କ'ଣ? ସଂଗୃହୀତ, ସକଳ ରହିତ, ଧର୍ମ, ଗୀତାସାର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସଂଗୃହୀତ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମରେ ନାମ କ'ଣ ଥିଲା? ବାଞ୍ଛାବତୀ, ଭଗବତୀ, ଲୀଳାବତୀ, କଳାବତୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବାଞ୍ଛାବତୀ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।